ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ, CISF ତରଫରୁ ନ୍ୟୁ ଜବ୍ ଭ୍ୟାକେନ୍ସି 2022 ପାଇଁ ରିଲିଜ୍ ହେଇସାରିଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ ସବୁ କିଛି ଜାଣିପାରିବେ। ଠିକ୍ ଅଛି। ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ପୋଷ୍ଟ ନେମ୍ ଦେଖୁଛୁ, କନଷ୍ଟାବଲ ରହିଛି। CISF ତରଫରୁ ପୋଷ୍ଟ ଭ୍ୟାକେନ୍ସି ରହିଛି 1150ଟା, 49ଟା। କ୍ୱାଲିଫିକେସନ୍ ଦେଖିପାରୁଥିବେ, +2 ମାଗିଛି। ତ how to apply, ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି 4/3/2022। ଅଧିକ ଜାଣିବା ପାଇଁ "Click here for more details" କହିଛି, ତ ଏଠି କ୍ଲିକ୍ କରିଦେବା। ଯଦି ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଇଜିଲି ଆପଣ ଆସିପାରିବେ ଏଇ ୱେବସାଇଟ୍କୁ। ଡିସ୍କ୍ରିପ୍ସନରେ ଲିଙ୍କ୍ କ୍ଲିକ୍ କରିକି, ନହେଲେ ଟେଲିଗ୍ରାମରେ ଜଏନ୍ ହେଇକି ବି ଆପଣ ଆସିପାରିବେ। ଠିକ୍ ଅଛି। ତ PDF ଫାଇଲ୍ଟି ଦେଖନ୍ତୁ, ଓପେନ୍ ହେଇଯାଉଛି। ଫାୟାରମ୍ୟାନ୍ ଦେଖନ୍ତୁ ଦେଇଛି, ସେଣ୍ଟ୍ରାଲ CISF ଦେଖନ୍ତୁ, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ ଆପଣଙ୍କର ନୋଟିଫିକେସନ୍ ରିଲିଜ୍ ହେଇଛି। ତ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ହିଁ ଏଇଟା ଦେଇଛି। ତ ମୁଁ ସବୁକିଛି ବତେଇବି ତ ଏଇ ଭିଡ଼ିଓରେ। ତ ଦେଖନ୍ତୁ, ପେ ସ୍କେଲ୍ ରହିଛି ଆପଣ କ'ଣ ପେ ଲେଭେଲ୍ 3ରେ ରହିଛି, 3, 21,700ରୁ 69,100 ଟଙ୍କା। National citizen, candidates must be Indian, ଆପଣ ଇଣ୍ଡିଆନ୍ ହେଇଥିବା ଦରକାର। ଭ୍ୟାକେନ୍ସିଜ୍ ଦେଖନ୍ତୁ, the details of the vacancies are below. ଦେଖନ୍ତୁ, ଏଇଠି ଦେଇଛି ଆପଣଙ୍କ ଆଣ୍ଡାମାନ ନିକୋବରରେ, ଆଣ୍ଡାମାନ, ଆନ୍ଧ୍ରପ୍ରଦେଶରେ, ଅରୁଣାଚଳ, ବିହାରରେ କେତେ କ'ଣ ବାହାରିଛି ଏରିଆ ଦେଖନ୍ତୁ। ଅନରିଜର୍ଭରେ କେତେ ରହିଛି, EWSରେ, SCରେ, ST, OBC total କେତେ ରହିଛି, ସବୁ କିଛି ଦେଖିପାରୁଥିବେ। ଆପଣଙ୍କ ଓଡ଼ିଶା ପାଇଁ ମୁଁ ଦେଖାଉଛି, ଦେଖନ୍ତୁ, ଦେଖିପାରୁଥିବେ ଆପଣଙ୍କର ଓଡ଼ିଶା ପାଇଁ ରହିଛି। ଦେଖନ୍ତୁ, ଏଣ୍ଟାୟାର ଷ୍ଟେଟ୍ ପାଇଁ ରହିଛି ଏବଂ ନକ୍ସଲ ଷ୍ଟେଟ୍ ପାଇଁ ରହିଛି। ଠିକ୍ ଅଛି। ଏଣ୍ଟାୟାର ଷ୍ଟେଟ୍ ପାଇଁ ରହିଛି 10ଟା, ନକ୍ସଲ ପାଇଁ ରହିଛି 14ଟା। ତାପରେ ଦେଖିପାରୁଥିବେ ଆପଣଙ୍କର ଏଇଟା ରହିଛି, ଆପଣଙ୍କର 14ଟା ରହିଛି ଆପଣଙ୍କର କେଉଁଥିରେ? ଅନରିଜର୍ଭ କାଟାଗୋରୀରେ। ଠିକ୍ ଅଛି। ସବୁକିଛି ଆପଣଙ୍କ କାଟାଗୋରିଜ୍ ୱାଇଜ୍ ଦେଖିପାରୁଥିବେ। ତ ଦେଖିପାରୁଥିବେ ସବୁକିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏଠି ଦେଖିପାରୁଥିବେ। Eligibility, educational qualification, the candidates must 12 pass କରିଥିବା ଦରକାର, 12 ୱିଥ୍ ସାଇନ୍ସ, ଆପଣଙ୍କର ସାଇନ୍ସ ସବଜେକ୍ଟରେ ଆପଣ ପାସ୍ କରିଥିବା ଦରକାର 12th। Age limit 18ରୁ 30 ଦେଇଛି, ଏଜ୍ ଅନ୍ 4/3/2022 ସୁଦ୍ଧା। ଠିକ୍ ଅଛି। ତାପରେ ଦେଖନ୍ତୁ, SC ST ମାନଙ୍କ ପାଇଁ 5 ବର୍ଷ ରହିଛି, OBC ମାନଙ୍କ ପାଇଁ 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷ। ତାପରେ ଦେଖନ୍ତୁ, children and dependent of victim killed in the, ତା ପାଇଁ ରହିଛି ଆପଣଙ୍କର 5 ବର୍ଷ, ପାଞ୍ଚ UR ପାଇଁ, OBC, SC, ST ପାଇଁ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ, physical standard for the post of age and height 170 cm ହେଇଥିବା ଦରକାର ଆପଣଙ୍କର ହାଇଟ୍। ଚେଷ୍ଟ ଆପଣଙ୍କର 80ରୁ 85 ହେଇଥିବା ଦରକାର। ଠିକ୍ ଅଛି। ମିନିମମ୍ ଏକ୍ସପେନ୍ସେସ୍ 5 cm। ତ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, ଆପଣଙ୍କର ରିଲାକ୍ସେସନ୍ କ୍ୟାଣ୍ଡିଡେଟ୍ସ ବିଲଙ୍ଗ ଟୁ ଆପଣଙ୍କର ସବୁ ରିଲାକ୍ସେସନ୍ ଦେଇଛି। ହାଇଟ୍ କ'ଣ ରିଲାକ୍ସେସନ୍ ରହିଛି, 165 cm, chest ରହିଛି 70 to 83 cm ଆପଣଙ୍କର। ଠିକ୍ ଅଛି। ୱେଟ୍ରେ ଦେଖିପାରୁଥିବେ, ଆପଣଙ୍କର ୱେଟ୍ରେ ସବୁ ଦେଇଛି। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ'ଣ ରହିଛି, ଟାଟୁ ଫଲୋଇଂ କ'ଣ କ'ଣ ଆଲାଉ ଅଛି, କ'ଣ କ'ଣ ଆଲାଉ ନାହିଁ। ଟାଟୁ ଫାଟୁ ଯଦି କରିଛନ୍ତି, ତ ଡିଫେନ୍ସ ଲାଇନ୍ରେ ଯେଉଁମାନେ ବି ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଟାଟୁ କରିବାକୁ ତ ଆଦୌ ମନା ହେଇଯାଇଛି। ଆପଣଙ୍କୁ ଟାଟୁ କଲେ ଆପଣ ଡିଫେନ୍ସ ଲାଇନ୍ ଭୁଲି ଯାଆନ୍ତୁ, କାହିଁକିନା ଏଗୁଡ଼ା ଏଥିରେ ଚଳିବ ନାହିଁ ଡିଫେନ୍ସ ଲାଇନ୍ରେ। ତ ଏଇ ଥିଲା ଆପଣଙ୍କର CISF ତରଫରୁ। ଆପଣଙ୍କ କେମିତି କ'ଣ ଆବେଦନ କରିପାରିବେ ଦେଖିପାରୁଥିବେ ଏଠି। ଆପ୍ଲିକେସନ୍ ମାଷ୍ଟ ବି, ଏଇ ୱେବସାଇଟ୍କୁ ଯିବେ, ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ ଏଇ PDF ଫାଇଲ୍ର ବି ଆଉ ଟେଲିଗ୍ରାମ ଗ୍ରୁପ୍ର ବି ଆଉ ୱେବସାଇଟ୍ର ବି। ତ ଇଜିଲି ଆପଣ ଭିଜିଟ୍ କରିପାରିବେ। ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କୁ ସବୁ ପ୍ରଥମେ ମିଳିପାରୁଥିବ।